ହ୍ୟାଲୋ ସାଙ୍ଗମାନେ, welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ମୁଁ ଆପଣଙ୍କ ମିଷ୍ଟର ରାହୁଲ ଦା ହିନସ୍ତା ବ୍ଲଗର ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଆଜିର ଯେଉଁ ଆମ ଡିନର ଥିଲା, ଠିକ୍ ଅଛି, ଯେଉଁ ହଷ୍ଟେଲର ଡିନରଟା ଥିଲା, ରୁଟି ଆଉ ସନ୍ତୁଳା ଥିଲା, ଠିକ୍ ଅଛି। ତ ରୁଟି ଆଉ ସନ୍ତୁଳା ଜାଣିପାରୁଥିବେ, ମାନେ ସେଇ ପାଇଁ ହିଁ ଆମେ ଖାସଲି ବନ୍ଦ କରିଦେଇଛୁ ଆଉ ଗୋଟେ ଭୋଜି ଆୟୋଜନ କରାଯାଇଛି, ଗୋଟେ ଫିଷ୍ଟ ଟାଇପ୍ର। କିନ୍ତୁ ସେଇ ଯେଉଁ ଫିଷ୍ଟରେ ରୋଷେଇ ହେଇନି, ଠିକ୍ ଅଛି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ସବୁ କିଏ କିଏ ସବୁ ଅର୍ଡ଼ର କରିଛନ୍ତି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଚାଲିଲି ଥାଳି ଧରିକି। ଯେଉଁ ଏଇ ଆମ ରୁମ୍ଟା ଅଛି, ଏଇଠି ସମସ୍ତେ ଗେଦର ହେଇଛନ୍ତି ଆଉ ଏଇଠି ହିଁ ହବ ଯେଉଁ ବ୍ଲଗ୍ଟା। ଏ ଲାଇଟ୍ ଦିଅ, ଲାଇଟ୍ କି ହେଲା। ତ ଦେଖିପାରୁଥିବେ, ଏଇଠି ସବୁ ଆମ ଜିନିଷ ସବୁ ରେଡ଼ି ହେଇକି ଅଛି, କ'ଣ କ'ଣ ସବୁ ବିଭିନ୍ନ ଟାଇପ୍ର ଜିନିଷ ଅଛି। ଆଉ ଏଇଠି ସବୁ ବସିଛନ୍ତି ଆମ ମିଷ୍ଟର କିରଣ, ବିଶ୍ୱଜିତ ଆଣ୍ଡ ମିଷ୍ଟର ସବ୍ୟସାଚୀ, ଠିକ୍ ଅଛି। ତ ଲାଇଟ୍ଟା ଟିକେ ଦେଇଦେବା, ଟିକେ ଅନ୍ଧାର ଦେଖାହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଅନବକ୍ସ କରିବା ଏବଂ ସମସ୍ତେ ଆସିକି ପ୍ରେଜେଣ୍ଟ ହେଲେ ଅନବକ୍ସ କରିବା ଆରମ୍ଭ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାନେ ଆମର ଯେଉଁ ଅନବକ୍ସିଂ ଚାଲିଛି, ଠିକ୍ ଅଛି। ଯିଏ ଯାହାର ଏଇଟା ଯେଉଁ ପ୍ୟାକେଟ୍ ଗୁଡ଼ା ଅଛି, ବିରିୟାନୀ ପ୍ୟାକେଟ୍ ଗୁଡ଼ା, ଯେଉଁ 70 ଟଙ୍କା ବାଲା ବିରିୟାନୀ ଆମେ ନେଇକି ଆସିଛେ। ଆଉ ଏଠି ଅଛି ରାଇତା, ଆଉ ଏଇଠି ସବୁ ଟିକେ ଅଲଗା ଅଲଗା ଆଇଟମ୍ ଅଛି, ଯେଉଟାକି ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି। ଆଉ ସେଠି କାହିଁ ତୁମର ସୌରଭ, ତୁମର କାହିଁ ସୌରଭ ବି ଏଠି। ଆଉ ଏଠି ବି ବିରିୟାନୀ ନାହିଁ, ଅଲଗା ଜିନିଷ ଅଛି, ଠିକ୍ ଅଛି। ଆଉ ସେପଟେ ସବୁ ବିରିୟାନୀ ଅନରାପ୍ ଚାଲିଛି।
ଯାହା କହୁଛ କୁହ, ମୋତେ ପୁରୀ ଦରକାର।
ଏଠି ପୁରୀ ଅଛି, ପୁରୀ, ଠିକ୍ ଅଛି। ତ ଦେଖିପାରୁଥିବେ, ସିଏ ଅନବକ୍ସିଂ ହେଇଗଲା। ଆମର 70 ଟଙ୍କା ବିରିୟାନୀ ଥିଲା, ଅଣ୍ଡା ଗୋଟେ ଅଛି ଏଇଠି, ଦେଖିପାରୁଥିବେ। ଓ, କେତେ ପିସ୍ ଚିକେନ୍ ଅଛି ଟିକେ ଦେଖେଇ ଟିକେ, କେତେ ପିସ୍ ଚିକେନ୍ ଅଛି? One piece and two and three and four, ଚାରି ପିସ୍ ଚିକେନ୍ ପ୍ଲସ୍ ଗୋଟେ ଅଣ୍ଡା। ଆଉ ଏଠି ଅଛି ରାଇତା ସହିତ ଯେଉଁ ଗ୍ରେଭିଟା ଆମର। ସମସ୍ତଙ୍କର ଚାଲିଛି ଅନବକ୍ସିଂ। ଏଇଠି ଅଛି ଭାତ। ଭାତ ସହିତ ଏବେ ଦେଖିବା କ'ଣ ଅଛି ଭାତ ସହିତ। ଭାତ ସହିତ ସତ୍ୟର କ'ଣ ଅଛି ଭାଇ? ଦାମିକା ଛୁଆଟା ଭାଇ, ଦାମିକା ଛୁଆଟା। ओ भाई साहब, क्या भाई ये भाई, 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 पैसा पैसा पैसा।
ଭାଇ।
ଏଇ ଆଉ ଗୋଟେ ଏଇଠି ଜିନିଷଟା ଦେଖିବା, ଏଇଠି କ'ଣ ଜିନିଷଟା ଅଛି ଭାଇ? ଦେଖିପାରୁଥିବେ ଭାଇ, जो शकल से शकल सूरत पे मत जाना भाई, पैसा है, पैसा भाई, पैसा। ଦେଖିପାରୁଥିବେ ଏଇଠି ଗୋଟେ ଭାଇ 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 ନାନ୍ ନାନ୍, ପୁଣି ଚିଲି ଚିକେନ। भाई साहब, भाई भाई, पैसा भाई। यहाँ पे देख लेते हैं क्या है यहाँ पे। ओ भाई साहब, मटन है भाई, मटन भाई, देख लीजिए। लौंडा सिंगल है अभी भी, सिंगल सिंगल पसंगा। ତ ଦେଖିପାରୁଥିବେ, ଏଇ ଯେଉଁ ଆମର ବିରିୟାନୀଟା ଅଛି, ଏଟା 70 ବାଲା ବିରିୟାନୀ, 70। ତ ସବ୍ୟସାଚୀ ଏବେ ପ୍ରଥମ ଟେଷ୍ଟ କରିବେ ଆଉ କହିବେ ଯେ କେମିତି ହେଉଛି। ଗ୍ରେଭି ଅଛି, रायता ଅଛି, अंडा है, सब्यसाची का अंडा, और यहाँ पे दो piece, four piece chicken, sorry। Sabyasachi, try.
70 ଟଙ୍କାରେ ଏଭଳିଆ ଆମାଉଣ୍ଟର ରାଇସ୍ ଆଉ ଚାରି ପିସ୍ ଚିକେନ୍ ୱିଥ୍ ଅଣ୍ଡା।
ଏବେ ଯିବା ଆମେ ମଟନ୍, ଯିଏକି ମୋ ପାଖରେ ବସିଛନ୍ତି ପୁରୀ। ତାଙ୍କ ପାଖରେ ଅଛି କ'ଣ କ'ଣ ଆଇଟମ୍ ଅଛି ଦେଖି ଦିଅନ୍ତୁ। ପୁରୀ ଅଛି, ପିଆଜ, ଲଙ୍କା, ଲେମ୍ବୁ, ରାଇସ୍ ୱିଥ୍ ରୁଟି, ପୁଣି ଏଠି ମଟନର ଗ୍ରେଭି ଆଉ ମଟନ। ଚାଲୁ ଭାଇ ଚାଲୁ, ବ୍ରାଣ୍ଡ ଭାଇ brand, brand Babu, this is called brand ବାବୁ ଭାଇ। ମଟନ ଭାଇ, all okay, worth it O.
Baripada famous mutton.
ଭାଇ ସାହେବ।
ବାରିପଦା ଫେମସ୍, ପୁରା ଦେଶୀ ଖାସି।
ଦେଶୀ ଖାସି। ଏବେ ଯିବା ଆମେ ତ ଭାଇ, पैसा ही पैसा, ନା ନୁହେଁ ଭାଇ, ତାଙ୍କ ବ୍ରାଣ୍ଡ। ତାଙ୍କ ଯୋଉ ଚିଲି ଚିକେନଟା ଅଛି।
ଏଟା କି?
90 ଟଙ୍କାରେ ଭଲ।
ଭାଇ, 90 ଟଙ୍କାରେ କ'ଣ କ'ଣ ଅର୍ଡର ହେଇଥିଲା ସୌରଭ କହିଦିଅ। 90 ଟଙ୍କାରେ ଯୋଉ ଅର୍ଡର କରିଥିଲ ତମେ, କ'ଣ କ'ଣ?
ଗୋଟେ ପିସ୍ କୁଲଚା।
ଗୋଟେ ପିସ୍ କୁଲଚା।
ଗୋଟେ ପିସ୍ ବଟର ନାନ୍।
ଆଉ?
ଆଉ half chilli chicken.
Half chilli chicken ଭାଇ, 90ରେ 90, ୱର୍ଥ ଇଟ୍। ଏବେ ଆମେ ବିଶ୍ୱଜିତ ପାଖରୁ ଶୁଣିବା। ବିଶ୍ୱଜିତ, ହାଉ ଇଟ୍? ଆପଣ ତ ଗପ ଗପ ପୁରା ଖାଇବାରେ ଲାଗିଛନ୍ତି। କେମିତି ଟେଷ୍ଟ ଫେଷ୍ଟ କେମିତି ଅଛି? ବଢ଼ିଆ ଅଛି। ମୋଟୁ ଭାଇ, ଆପଣ କିଛି କହିବେ? ଭାଇ, ଥମ୍ସ ଅପ୍। ମୋଟୁ ଭାଇ, ତୁମ ଗୋଟେ ଥମ୍ସ ଅପ୍ଟା ହବ ନା କି ଗୋଟେ ଲାଷ୍ଟ? ହଁ ଭାଇ, okay. Kiran, how you? No. ତ ଏବେ ଆମେ ଖାଇବା।
ଅଛି, ଦେଖିପାରୁଥିବେ ଏଇ ଯେଉଁ ଅଛି ଏଇଟା ଗ୍ରେଭିଟା। ତ ଏଇଠି ଢାଳିବାନି, ୟାକୁ କ'ଣ କରିବା, ଏମିତି ଯେଉଁ କୁଣିଆଟା ଅଛି, କୁଣିଆଟାକୁ ଏମିତି କାମୁଡ଼ିକି ଛିଡ଼େଇ ଦେବ। ତାପରେ ଏଇଠି ଟିକେ ଏଇଭଳିଆ ଏଇଭଳିଆ ଗୋଳେଇ ଦେବ ହବ। ବେଶୀ ଗୋଳେଇବନି, ନହେଲେ ଭାଇ ପାଣି ହେଇଯିବ, ଖାଉଥିବ। ଚିକେନ୍ ଖାଇବ ନା ପାଣି ବିରିୟାନୀ ଖାଇବ, ହେଲା। ତ ଚିକେନ୍ ସାଇଡ଼୍ ଗୁଡ଼ା ସାଇଡ଼୍ରେ ରଖିଦେଇକି ଯେଉଁ ଆମର ରାଇସ୍ଟା ଅଛି ତାକୁ ଟିକେ ହାଲକା ଗୋଳେଇ ଦେଇକି ଆଉ ପିସ୍ ଗୁଡ଼ା ବି ଠିକ୍ ଠାକ୍ ଅଛି। ଚାରି ପିସ୍ ଯେଉଁ ଅଛି, ମାନେ ବେଶୀ ଛୋଟ ନୁହେଁ କି ବଡ଼ ନୁହେଁ, ଠିକ୍ ଠାକ୍ ପିସ୍ ଅଛି। ଭଲ ଅଛି, 70 ଟଙ୍କା ହିସାବରେ ବଢ଼ିଆ ଅଛି। ଅଣ୍ଡା। ତ ସାଙ୍ଗମାନେ, ବହୁତ ଜୋରସୋର ଖିଆ ଚାଲିଛି, ଦେଖିପାରୁଥିବେ। ଆଉ ମାନେ ଥାଳି ଫାଙ୍କା ହେଇଗଲାଣି। କିରଣର ତ ସରୁନାହିଁ ଭାଇ।
ଏ ମୁଁ ସେକେଣ୍ଡ ଟାଇମ୍ କଲିଣି।
ଓ, ସେକେଣ୍ଡ ଟାଇମ୍ ଖାଉଛ। ମୁଁ କହୁଛି କିରଣର ସରୁନାହିଁ। ଆଉ ଟିକେ ଜେଲସ୍ ଫିଲ୍ ହେଉଛି ଏପଟେ ଯେଉଁ ମଟନଟାକୁ ଦେଖିଲା ବେଳକୁ ଟିକେ ଜେଲସ୍ ଫିଲ୍ ହେଉଛି। ଚିଲି ଚିକେନଟାକୁ ଦେଖିଲେ ଫିଲ୍ ହେଉଛି। ଭାଇ, क्या करे, लेकिन पैसा भाई, एक ही बात, पैसा पैसा ଭାଇ पैसा। ତ ଦେଖିପାରୁଥିବେ ଆମର କିଛି ଏକ୍ସଟ୍ରା ରାଇସ୍ ବି ଆସିଥିଲା। ଯେହେତୁ ସେତିକିରେ ହେବନି ସମସ୍ତେ ଜାଣିଥିଲେ, ତ ଏକ୍ସଟ୍ରା ରାଇସ୍ ବି ମଗାଇଥିଲା। ଠିକ୍ ଅଛି, ତ ଅନବକ୍ସିଂ ଚାଲିଛି ଯେଉଁ ଏକ୍ସଟ୍ରା ରାଇସ୍ଟା ଥିଲା। ମୋ ଟିକେ ଅଳ୍ପ ଦେ। ମୁଁ ଅଳ୍ପ, ହଁ, ମୁଁ ଅଳ୍ପ ଖାଉଛି ଏବେ, ତ ଟିକେ ଡାଇଟିଂରେ ଅଛି। ଆଉ ସମସ୍ତେ ଅଳ୍ପ ଅଳ୍ପ ନେଇକି ସେଟାକୁ ଖତମ କରିଦିଆ ହବ। ତ ଦେଖିପାରୁଥିବେ, ମାନେ ଫାଇନାଲି ପାଖାପାଖି ସମସ୍ତଙ୍କର ସରିଯାଇଛି, କିନ୍ତୁ ଯେଉଁ ଆମର ସ୍ଲୋ ଇଟର ଏଇ ଛୁଆଟା, ଆଉ ଏଇଟା ସ୍ଲୋ ଇଟର ନୁହେଁ, ବିଗ୍ ଇଟର ଭାଇ। ତାର ବେଶୀ ଖାଇବା ଅଛି ବୋଲି ସରୁନାହିଁ ତାର। It is called not slow eater, it is called big eater. ଠିକ୍ ଅଛି।
Slow and steady wins the race.
Zero waste. ଠିକ୍ ଅଛି, ଖାଲି ରାଇତା ଆଉ ଇଏଟା ଛାଡ଼ିଦେଲେ, ଆମ ଯେଉଁ କ'ଣ ଏଇଟା କୁହନ୍ତି ଗ୍ରେଭିଟା, ଜିରୋ ୱେଷ୍ଟ। ଏଠି ରାଇସ୍ କିଛି ବଞ୍ଚି ଯାଇଛି।
ଏଇଟା ଖାଇଗଲାଣି, ବହୁତ ହେଇଗଲା।
ମଟନ ଝୋଳ ପକଉଛି, ମଟନ ଝୋଳ। ଅନ୍ନ ଧ୍ୱଂସ କରୁଛି।
ଅନ୍ନ ଧ୍ୱଂସ କରୁଛି। ଆଉ ଏଠି ଆମର ଯେଉଁ କ'ଣ କୁହନ୍ତି ଏଇଟା ଭାଇ, ମଟନ ଝୋଳ ଛାଡ଼ିଛି ସିଏ, ବୁଝିପାରୁଛ ଭାଇ? ପଇସା ପଇସା ଭାଇ। ଆଉ ସିଏ ଭାଇ ଦେଖିପାରୁଛ, ଚିଲିର ଅବଶେଷ କ'ଣ ଅବଶେଷାଂଶ ପଡ଼ିଛି ଭାଇ। ପଇସା ପଇସା ଭାଇ ପଇସା। ଆଉ ଭାଇ ସେପଟେ ତ ପୁରା ଫାଙ୍କା। ମଟୁ ଭାଇ ତ କିଛି ନାହିଁ ଭାଇ, ଟୋଟାଲ ପୁରା ଫାଙ୍କା ଭାଇ। ମଟୁ ଭାଇ, ଆଉ କିଛି ନବ ତୁମେ?
ଗୋଟେ ଥମ୍ସଅପ୍ ଦରକାର ହଉଛି।
ଆଉ କିଛି ଭଲ ହୁଅନ୍ତା।
ଗୋଟେ ଥମ୍ସଅପ୍ ଦରକାର ହଉଛି, ଏଟା ରାହୁଲ ଥମ୍ସଅପ୍ ଏଟା।
ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ଆଉ ଯେଉଁ ଏକ୍ସଟ୍ରା ରାଇସ୍ ଆସିଥିଲା, ଠିକ୍ ଅଛି, ସେଇଟା ଟିକେ ମାନେ ବେଶୀ ଭଲ ଲାଗିଲା, ମଜା ଆସିଲା ଆଉ ପୁରା ସଫିସିଏଣ୍ଟ ହେଲା। ଏକ୍ସଟ୍ରା ରାଇସ୍ ଆସିଥିଲା ନାଇଁ ଯେ 70 ଟଙ୍କା, ମାନେ 70 ଟଙ୍କାରେ ଟିକେ ଆମାଉଣ୍ଟ କମ୍ ରହୁଛି, କିନ୍ତୁ ଚଳିବ, ଠିକ୍ ଅଛି। ଆଉ ସେଇଟା ତ ପାଣିଆ ରହିଲା, ସେଇଟା ଆଉ ଟିକେ ମାନେ ବହଳିଆ ହେଲେ ଭଲ ଲାଗିଥାନ୍ତା। ତ ଠିକ୍ ଅଛି, ଯେତିକି ଖାଇଲେ। ଆଉ ଭାଇ ଯିଏ ଦେଖିପାରୁଥିବେ, ଇଏ ପଇସା ଦେଖିପାରୁଥିବେ, ଖାଲି ଦୁଇ ଜଣ ପଇସା ଭାଇ, ପଇସା ଭାଇ। ତ ମଟନ୍ ସହିତ ଚିଲି ଚିକେନ୍ ତାଙ୍କର ଥିଲା, ତ ଖାଇକି ମଜା ଆସିଗଲା। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ।